ଗ୍ୟାରେଜରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଆଖି ପିଛୁଳାକେ ଜଳିଗଲା ଗ୍ୟାରେଜ। ଚାହୁଁ ଚାହୁଁ ଜଳିପୋଡ଼ି ପାଉଁଶ ହୋଇଗଲା ଅନେକ ବସ୍। ଧୂଆଁମୟ ହୋଇଗଲା ଆକାଶ। ବସ୍ ଗୁଡ଼ିକ ଗ୍ୟାରେଜରେ ରଖାଯାଇଥିଲା। ଠିକ୍ ଏତିକି ବେଳେ ଲାଗିଗଲା ନିଆଁ। ହଠାତ୍ ଚାହୁଁ ଚାହୁଁ ଜଳିପୋଡ଼ି ପାଉଁଶ ହୋଇଗଲା ଗ୍ୟାରେଜରେ ରଖାଯାଇଥିବା ବସ୍ ଗୁଡ଼ିକ। ଲୋକମାନେ ଗ୍ୟାରେଜରେ ନିଆଁ ଲାଗିବା ଦେଖି ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ। ହେଲେ ଅଗ୍ନିର ତାପ ଏତେ ପ୍ରଖର ଥିଲା ଯେ କେହି ବି ସାହସ ଜୁଟାଇ ପାରିନଥିଲେ ଆଗକୁ ଆସିବା ପାଇଁ। ଉପସ୍ଥିତ ଲୋକେ ଦମକଳ ବାହିନୀକୁ ଖବର ଦେବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ନିଆଁର ବିରାଟ ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ଅନେକ ବସ୍। ଏବେ ନିଆଁକୁ ଆୟତ୍ତ କରିବାକୁ ଯଥାସମ୍ଭବ ଉଦ୍ୟମ ଜାରି ରଖିଛନ୍ତି ଦମକଳ ବାହିନୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବେଙ୍ଗାଲୁରୁସ୍ଥିତ ବୀରଭଦ୍ର ନଗରରେ। ବୀରଭଦ୍ର ନଗରରେ ଥିବା ଏକ ଗ୍ୟାରେଜରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ସହରଠାରୁ ବହୁ ଦୂରରେ ଗ୍ୟାରେଜଟି ଥିବାରୁ ଏପର୍ଯ୍ୟନ୍ତ ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ସମ୍ପର୍କରେ ଏଯାବତ୍ କିଛି ବି ଜଣାପଡ଼ିନି। ଅପରପକ୍ଷରେ ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ଯଥାସମ୍ଭବ ପ୍ରୟାସ ଜାରି ରଖିଥିବା ବେଳେ ଅଗ୍ନିକାଣ୍ଡର କାରଣ ସମ୍ପର୍କରେ କିଛି ବି ଜଣାପଡ଼ିନି। ପ୍ରାଥମିକ ତଦନ୍ତରୁ 5ରୁ 6ଟି ବସ୍ ଜଳିଯାଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ବିରାଟ ନିଆଁହୁଳାଗୁଡ଼ିକ ବେଲୁନ ଭଳି ଉପରକୁ ଉଠୁଥିବା ବେଳେ ଆକାଶ ଧୂଆଁମୟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।